ଜଳୁଛି ଓଡ଼ିଶା। ସକାଳୁ ସକାଳୁ ମୁଣ୍ଡ ଫଟା ଖରା। 8:30 ସୁଦ୍ଧା ବାଲେଶ୍ୱର 34.4 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ। 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆଗକୁ 4ରୁ 6 ଡିଗ୍ରୀ ବଢ଼ିବ ପାରଦ। 5 ଦିନ ଯାଏ କଲବଲ କରିବ ତାତି। ଆଜି ଆସିପାରେ ବିଜେଡିର ପଞ୍ଚମ ବିଧାୟକ ଲିଷ୍ଟ। ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବେ ନା ନାହିଁ ହେବ ସ୍ପଷ୍ଟ। ଟିକେଟ୍ ଫେରାଇବା ନେଇ ଚର୍ଚ୍ଚା। ଏପଟେ ମହେଶ ସାହୁ ଏବଂ ରଜନୀକାନ୍ତ ସିଂଙ୍କୁ ନେଇ ସସ୍ପେନ୍ସ ଜାରି। କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କାର ପରେ ସୁରଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ପ୍ରଚାରରୁ ଦୂରରେ ରହିବେ ନା ପୁଅଙ୍କ ପାଇଁ ଦମରେ ଲାଗିବେ, ତା ଉପରେ ନଜର। ସୁରଙ୍କ ଭୂମିକା ଭୁବନେଶ୍ୱର ଲୋକସଭା ଆସନରେ ନେଇପାରେ ନିର୍ଣ୍ଣାୟକ ମୋଡ଼। ଯାଜପୁର ଓଭରବ୍ରିଜ୍ରୁ ବସ୍ ଖସି 5 ମୃତ୍ୟୁ ଘଟଣା। କଟକ ବଡ଼ ମେଡିକାଲରେ ଚାଲିଛି 19 ଜଣଙ୍କ ଚିକିତ୍ସା। 5 ଗୁରୁତର ଆଇସିୟୁରେ। ଏସ୍ସିବିରେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ କାର୍ତ୍ତିକ ପାଣ୍ଡିଆନ। ଏବଂ ଆଜି ପବିତ୍ର ଅଶୋକାଷ୍ଟମୀ। ଅପରାହ୍ନ 3ଟାରେ ଗଡ଼ିବ ଲିଙ୍ଗରାଜଙ୍କ ରୁକୁଣା ରଥ। ରାମେଶ୍ୱର ମନ୍ଦିର ଯିବେ ଶ୍ରୀଲିଙ୍ଗରାଜ। ଆଇନ ଶୃଙ୍ଖଳା ରକ୍ଷା ପାଇଁ 12 ପ୍ଲାଟୁନ୍ ଫୋର୍ସ। ଏପଟେ ବିଳମ୍ବିତ ରାତିରେ ନିଲାମ ହେଲା ମରିଚିକୁଣ୍ଡ ଜଳ।